ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ପ୍ରିୟ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ସକାଳର 7:30। ଆଉ ଏଇନେ ମୁଇଁ ବସେଇଛେ ଚା। ଡୁଗୁ ଉଠିକିରି ଦୋକାନ ଆଡ଼େ ଗଲାନ, ଅଂଶୁ, ସରି, ଅଂଶୁ ଉଠିକିରି ଦୋକାନ ଆଡ଼େ ଗଲାନ ଆଉ ଡୁଗୁ ଶୋଇଛେ। ତ ଏଇନେ ମୁଇଁ ଚା ବସେଇଛେ, ଚା ହେଇଗଲା, ଚା ପିଇମା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ସକାଳର ମର୍ଣ୍ଣିଂଟା ଚା ନି ହେଲେ ଷ୍ଟାର୍ଟ କରିକେ ଭଲ ନି ଲାଗେ। ଫାର୍ଷ୍ଟ ମୋର୍ ଆଦତ ଥିଲା ବେଡ୍ ଟି ବାଲା, ମାନେ ଉଠବି କି ଚା। ସେଟା ଆଜ୍ଞା ଯଦି ଘରେ ଥିଲେ ବୋଲେ ଆଜ୍ଞା ହେଲେ ବନେଇ ଦଉଥିଲେ, ମୁଇଁ ଥିଲେ ମୁଇଁ ଉଠିଲେ ମୁଇଁ ବନେଇ ଦଉଥିଲି, ହେନ୍ତା ସିଷ୍ଟମ୍ ଥିଲା। ବାକି ଏଖେନ୍ ସଭେ ନିଜ ନିଜ କାମରେ ଲାଗି ଯାଇଛେ ବୋଲେ ସେ ବେଡ୍ ଟି ଟାଇପ୍ର ଆଉ ମିଲବାର୍ ନି। ମାନେ ହେଲେ ବି ମୁଇଁ ସକାଳୁ ଉଠ୍ସି କି ବନାସି ମୋର୍ ଆଉ ଚା ପିସି। ମତେ ଉଠବି କି ଚା ନି ପିଇଲେ ବିଲକୁଲ ବି ଭଲ୍ ନି ଲାଗେ। ତ ସେଥିର୍ଲାଗି ବୋଲିକିରି ତ ସମସ୍ତଙ୍କେ ଆସୁନ୍, ସକାଳର ମର୍ଣ୍ଣିଂଟା ଚାରୁ ଷ୍ଟାର୍ଟ କର୍ମା। ଆଉ ଏଇଟା ସେ କପ୍ ହାଇ ଡୁଗୁ ସେଦିନ ଖେଲୁଥିଲା, ଏଥିରେ ଛଅଟା ପିସ୍ରୁ ତିନିଟା ପିସ୍କେ ହେଇଦିନ ହିଁ ଭଙ୍ଗେଇ ଦେଲା। ଆଉ ଏଇଟା ଆଉ ତିନିଟା ପିସ୍ ଖାଲି ବଞ୍ଚିଛେ। ତ ଚାଲୁନ୍ ଫିର୍ ବ୍ଲଗ୍ଟାକେ ଆଗକେ ଷ୍ଟାର୍ଟ କର୍ମା। ଆପଣମାନଙ୍କ ସାଙ୍ଗେ କଥା ହଉଛେ ପଛେକା, ଭିଡ଼ିଓ ଗୋଟେ ଅପଲୋଡ଼ କରିନେସି ତାରପରେ। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, 10 ବଜବା ଆଉ 15 ମିନିଟ୍ ଅଛି, ଲେକିନ୍ ମାନେ ବାହାରେ ବାଦଲ ନିହା ଫିଟେନ। ଆପଣମାନକେ ବାହାରେ ଯାଇକିରି ଦେଖେଇ ଦଉଛେ, କୁହୁଡ଼ି ନିହା ଫିଟେ, ସୂର୍ଯ୍ୟ ନିହା ଉଦୟ ହୁଅ। ତା ଦୁଇଟା କ୍ଲାସ୍, ଜଣଙ୍କର ମ୍ୟାଥ୍ ଏକ୍ଜାମ୍ ଥିଲା ଆଉ କ୍ଲାସ୍ ସାରିଲେନ ଦୁଇ ଦୁଇଟା। ଆଉ ତାପରେ ଏଖେନ୍ ଯାଇଛ ନାସ୍ତା କରି, ଫିର୍ ଆଇଲେ ଫିର୍ କ୍ଲାସ୍ କରବେ। ତ ଏଇଟା ଦେଖିପାରୁଥିବେ, କୁହୁଡ଼ି ଏଖେନ୍ ତକର ପୁରା ନିହା ଫଟକେନ, କୁହୁଡ଼ି ଅଛି। ଆଜି ବାଦଲ ବି କରିଛେ, ଖରା ଦେବା କି ନି ଦିଏ ଯେ କେ ଜାଣିଛେ। କପଡ଼ା ଗୁରା ବି କାଚବାର ଅଛେ। ତ ଏଇଟା ହେଲାନ 10 ବାଜବାର ଲାଗି ଆଉ 15 ମିନିଟ୍, ମାନେ 9:45 ହେଇଗଲାନ। ଏଖେନ୍ ତକ ନିହା କରେ ବୋଲେ ଥଣ୍ଡା କାଜି ନି ଲାଗ୍ବା କହୁନ୍ ତ। ହେଥିରେ ପୁରା ବହୁତ ଥଣ୍ଡା ଲାଗୁଛେ ଆଉ ହାୱା ବି ଆଉଛେ ଆଜ୍ କି ନାଇଁଲେ ବର୍ଷା ହଉଛି କି କେନ୍ତା କି ଲଘୁଚାପ କରିଛେ ଯେ, ତ ହେଥିର୍ଲାଗି ବୋଲିକିରି। ଆଉ ଏଇଟା ସେ ପୁଡ଼ି ଆନିକିରି ମଡ଼େଇଥିଲା ଆଉ ଏଖେନ୍ ଆନିକିରି ଚନା ଝୁଲିଟା ଆସୁଛେ ଗିନାଥି, ତାପରେ ଖାଇବା ଏଖେନ୍। ତ ଏଇନେ ଦେଖୁନ୍, ମୋର୍ କାମ ଚାଲୁଛେ। ଏଇନେ ମାନେ ଶାଗ୍ ସୁଗି ବୁନବି, ମାଟି ଗୁରା ପଡ଼ିଛେ କହିକିରି ହେଥିର୍ଲାଗି ଏଇଟା ଇଏ କରୁଛେ। ଆଉ କପଡ଼ା ଲତା ଆଉ ଦୁଇ ତିନିଟା ଭିଡ଼ିଓ କିନି ଡିଲିଟ୍ ହେଇଗଲା, ଆଉ ସିଆଡ଼େ ଡିଲିଟ୍ ମାରିଲି ବୋଲେ ଇନୁ ବି ଡିଲିଟ୍ ହେଇଗଲା। ତ ହେଥିର୍ଲାଗି ସେ କପଡ଼ା କଚା ଇଏ ସବୁ ଏସବୁର ଭିଡ଼ିଓ ଆଉ ଟିକେ ଜାଗା ସଫା କଲେ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରିଲି ଫ୍ରେଣ୍ଡସ୍। ବାହାରର କାମ ଆଉ ଇଆଡ଼େ ଦାଇଲ ବସେଇଥିଲି, ଭାତ ହେଇକିରି ଦାଇଲ ହେଇଗଲା, ଦାଇଲ ଫୁଟେଇଦେବି ଏଖେନ୍। ଆଉ ଭାଜବି ଆଜ୍ କୋବି ଆଉ ଆଲୁ ଭଜା ଭାଜବି। ଆଡ଼େ ଟିକେ ସଫା କରୁଥିଲି, ଫେର୍ କପଡ଼ା ଲତା କାଚବାର ଥିଲା ବୋଲେ ହେଥିଲାଗି ଲେଟ୍ ହେଇଗଲା। ଦାଇଲଟାକେ ପରଜି ଦେମା ତାପରେ। ଓଡ଼ିଆ ନି ଜାନେ, ଓଡ଼ିଆ ନି ଜାନେ, ହିନ୍ଦୀ କଥା ଲା। ହିନ୍ଦୀରେ ପଚରା ହେଲେ କହିବା। तेरा नाम ओम क्या है बोल। ଇନେ ଆଇଛେ ସେ ମୋର୍ କାକି ଶାଶୁର ତାଙ୍କର ନାତିଟା, ତ ସେ ତାକେ ଏଇଟା ଓମ୍ ଓମ୍ କହୁଛନ୍ ବୋଲେ ସେ ଓମ୍ ନାଁ କହିଛି କେଁ ବୋଧେ, ସେଥିଲାଗି ତାକେ ଓମ୍ ଓମ୍ କହୁଛନ୍। ତାର୍ ନାଁ ଓମ୍ ନୁହେଁ, ତାର୍ ନାଁ ଲଡୁ ହେ। ଓମ୍ ହେ କି ନୁହେଁ ମୁଇଁ ନି ଜାନି, ବାକି ଲଡୁ ଲଡୁ ତାକେ ଡାକସନ୍। ତ ଇଆଡ଼େ ଟିଭିର ସାଉଣ୍ଡ ପୁରା ବଢ଼େଇ ଦେଇଛେ, କାର୍ଟୁନ୍ ଦେଖୁଛି, କମେଡି ଦେଖୁଛି। ଡାଲ ବି ବଢ଼ିଆ ସେ ସିଝି ଯାଇଛେ। ଭଜା ଭାଜି ନି ଭାଜି ହୁଏ ଭଲସେ, ବୋଲେ ହେଥିର୍ଲାଗି ଭଜାରେ ଟିକେ ଜଷ୍ଟ ତ ଜିରା ଦେଇଦେବି। ଜିରା ପରେ ଏଇଟା ମୁଇଁ ଦେଇଦେଉଛେ ପିଆଜ। ପିଆଜ ଦେଇଦେଲା ପରେ ଦେଇଦେଉଛେ ଟିକେ ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡା ଯେତ୍କି ମତେ ଦରକାର। ଆଉ ଏନ୍ତା ତେଲ୍ ଥି ଯଦି ହଳଦୀ ଦେଇଦେବେ କିନି ହେଲେ, ହଳଦୀ ବେଶୀ ବି ହେଇଥିବା କିନି ହେଲେ ହଳଦୀ ଜଲିଯିବା ଆଉ କେଡ଼େ ସୁନ୍ଦର ହେବା। କିନ୍ତୁ ବେଶୀ ବି ଜଲାବେ, ଥରେ ହେଇଥିବା ହେଲେ ଧ୍ୟାନ ଦେଇକିରି ଦେବେ, ନହେଲେ ହଳଦୀଟା ପୁଡ଼ିଯିବା। ଆଉ ହଳଦୀର ଯେନ୍ କଞ୍ଚା ବାସ୍ନା ଥିସି କିନି, ସେଟା ବି ସବଜିରେ ନି ଆସେ ଯଦି ତେଲ୍ ଥି ହଳଦୀଟା ଦେଇକି ପୁରା ଭାଜି ଦେବେ ଟିକେ।
କଲର୍ କେତେ ବଢ଼ିଆ ହେଇଛି ଏଇଟା। ଏଟା ଟିକେ ସୁରସୁରିଆ ଦେଇଛେ ପାଏନ୍ ଦେବେ। ଆଉ ନୁନ୍ ହାତ ହେବେ କି ହେଲେ ପାଏନ୍ରେ ହାତକେ ବୁଥି ଦେବେ, ନହେଲେ କରଜ କେବେ ନି ଛାଡ଼େ କହେସନ୍। ହେଥିଲାଗି ମୁଇଁ ନୁନ୍ ହାତ ହେଇଲେ ପାଏନ୍ରେ ବୁଥି ଦେସି। ଆଉ ହାତକେ ଧୋଇଦେଲି, ପୁଛବେ ନି, ଧୋଇବେ ହାତକେ, ନହେଲେ କରଜ କେବେ ନି ଛାଡ଼େ ପରେ। ଏଇଟା ହେଇଗଲା ମୋର, ଇଏ କରିଦେଲି। ତାପରେ ଏଖେନ୍ ଏଟାକେ ମୁଇଁ ଢାପିଦେଲି। ଧୀରେ ଧୀରେ କରି ହେବା ଏଇଟା ଭଜାଟା। ଟିକେ ଆଞ୍ଚ ଦେଇ ଦଉଛେ, ପାଏନ୍ ଯେନ୍ ଅଛେ କି ନି ସୁରସୁରିଆ, ସେ ପାଏନ୍ଟା ଟିକେ ଅଟିଯିବା। ବେଶୀ ନି, ମିଡ଼ିୟମ୍ ଫ୍ଲେମ୍ରେ ବସାବେ। ଏଟା ପାଏନ୍ଟା ଟିକେ ଶୁଖିଗଲା ଗରମ ଆଞ୍ଚରେ, ପୁରା ମିଡ଼ିୟମ୍ ଆଞ୍ଚରେ। ତ ଏଖେନ୍ ମୁଇଁ ଏଟାକେ ଜିରୋ ଫ୍ଲେମ୍ କରିଦେବି, ଯେନ୍ଟାକି କମ୍ ଆଞ୍ଚ ପୁରା ଜିରୋରେ ରଖିଦେମା। ଆଉ ତାପରେ ଫିର୍ ଢାପି ଢାପି ଭାଜିଦେମା। ହେନ୍ତା କଲେ ଭଜାଟା ବଢ଼ିଆ ଲାଗ୍ବା, ମାନେ ଭଲସେ ଭାଜି ହେବା କହୁନ୍ ତ, ଲାଲ ହେଇକରି ଭାଜି ହେବା। ପାଏନ୍ ଅଂଶଟା ତାର ଏଖେନ୍ ମରିଗଲା କିନି ବେଲେ ହେଟା ତେଲ ଏଖେନ୍ ଭାଜି ହେବା। ହାଲକା ସିଝି ଯାଇଛେ, ଫିର୍ ଏଖେନ୍ ଏଟା ସିଝବା। ଏখানে ଟିକେ ମିଟ୍ ମସଲା ଗୁଣ୍ଡା ଟିକେ ଦେଇଦେମା, ଚାହିଁଲେ ଦେବେ, କାହାକେ ଯଦି ଭଲ୍ ନି ଲାଗ୍ସି ବେଲେ ନି ଦେବେ, ଯାହାକେ ଭଲ୍ ଲାଗ୍ସି ବେଲେ ଦେବେ, ଟିକେ ଭଲ୍ ବାସ୍ନା ଆଏସି। ତ ଏଠି ମିଟ୍ ମସଲା ଗୁଣ୍ଡା ଟିକେ ଦେଇଦେଲି। ଭଜା ଆମର ପୁରା ବଢ଼ିଆ ସେ ଭାଜି ହେଇଯାଇଛେ। ଏରା ଗାଧଉଛନ୍, ପାଏନ୍ ଭରୁଛନ୍, ପାଇପ୍ ଖୁଲି ଯାଇଛେ ତ ବେଲେ ଟିକେ ଜଷ୍ଟ ଏନ୍ତା ଘାଣ୍ଟି ଦେବେ। ଆଉ ଏଇଟା ଦେଖୁନ୍, ଭାଜି ହେଇଗଲାନ ଭଜାଟା ପୁରା ବଢ଼ିଆ ସେ, ଏଇଟା ଦେଖିପାରୁଥିବେ। ବାସ୍ ହେଲା ଭଜା, ଏଟା ସିଝି ଯାଇଛେ ବି। ଦେଖୁନ୍, ଏନ୍ତା କଲେ କାଣା କି ଭଜାଟା ପୁରା ଗିଲା ନି ହୁଏ, ଭଲସେ ହେସି, ପୁରା ଖାଡ଼ା ଖାଡ଼ା ହେଇକିରି ହେସି, କିନ୍ତୁ ବଢ଼ିଆ ସିଝିଥିସି। ଏନ୍ତା ହିଁ ଭାଜିଲେ ଭଲ୍ ଲାଗ୍ସି। ମତେ ତ ଏନ୍ତା ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଭଲ୍ ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିছে ଲାଇକ୍, କମେଣ୍ଟ, ସେୟାର କରବାର୍କେ ନେଇ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ।
ଠିକ୍।
ତ ଏଇଟା ହେଲାନ ସନ୍ଧ୍ୟାର 8 ବଜବା 20 ମିନିଟ୍ ଅଛେ, 7:40 ହେଲାନ। ଆଉ ଦୁଇଟା ବଇଛନ୍ ପାଠ ପଢ଼ିକେ ଦେଖୁନ୍, ଜଣେ ମ୍ୟାଥ୍ ଆଉ ଜଣେ କମ୍ପ୍ୟୁଟର। ଆଉ ପୁରା ଦୁହିଟା ପୁରା ମୁଡ଼ଟା ପୁରା ଦୁଖେଇ ଗଲାନ, ଏନ୍ତା କିର୍ଲା ଘୋଘା ଗେଜେର ଗେଜେର ପୁରା ଏତ୍କି ଟେନସନ୍ ଯେ କହନ୍ତୁନି। ସବୁବେଳେ ଖାଲି ଗେଜେର ଗେଜେର ଦୁଇଟା ମାରପିଟ ହଉଛନ୍ ବେଲୁନ୍ ଘିନି ଆନିକିରି। ଆଉ ସେ କହୁଛେ ଏଇଟା ମୋର ହେ, ସେ କହୁଛେ ଏଇଟା ମୋର ହେ। ତ ଦୁଇଟା ଖାଲି ଗେଜେର ଗେଜେର କରିକେ ମନ ମୁଡ଼ ପୁରା ମାନେ ଦରଦରେ ଭରିଗଲାନ। ତ ଆପଣମାନକେ ଦେଖେଇ ଦଉଛେ କାଁ ହାଲତ କରିଛନ୍ ଯେ ଘରର, ଦେଖୁନ୍। ଏଇଟା ଦେଖନ୍ତୁ, ବେଲୁନ୍ ଗିରାକେ ତିନ୍ ଚାରି ପକେଟ୍ ଆଣିକିରି ଏଇଟା ଅଧା ଫୁଟେ ଫୁଟେଇକିରି ସାରି ଦେଲେନ। ତାପରେ ଡେକୋରେସନ୍ ଆହୁରି କେନ୍ କେନ୍ ଆଡ଼େ ପଡ଼ିଛେ, ଇଆଡ଼େ ବି ପଡ଼ିଛେ, ଆଉ ଆଡ଼େ ବି ସଜେଇଛନ୍, ସବୁଆଡ଼େ ସଜେଇଛନ୍ ଏଇଟା ବେଲୁନ୍। ଆଉ ଫୁଟେଇ ଫୁଟାକିରି ଇଏ କଲେନ। ଘର ଦୁଆର ହାଲତ ପୁରା ହେଟାକେ ପୁରା ରେକ୍କେ ପୁରା ସବୁ ଗଦେଇ ଗୁଦା ଦେଇଛନ୍। ଫେର୍ ଆରମାଲି ବି ଭିତରେ ଆରମାଲିରେ ବି ସବୁ ସାମାନ ଗୁରାକେ ପୁରା ଗଦେଇ ଫଦେଇକିରି ପୁରା ଲୁଣା କରିକି ରଖିଦେଇଛନ୍। ସେଟାକେ ବି ଯତ୍ନିକେ ପଡ଼ବା। ତ ପୁରା ମୁଡ୍ ଦୁଖେଇ ଗଲାନ ଏଇଟା ଟେନସନ୍ରେ ଗେଜେର ଗେଜେର। ଘର ଦ୍ୱାର ଖାଲି ଉଠଉଛନ୍ ପକଉଛନ୍, ଯେତେ ଯତନଲେ ବି ଯତ୍ନି କାଜେ ଆଉ ନି ଦେବାର୍ ବିଲକୁଲ ବି। ତ ଏଖେନ୍ ସାଇଲେଣ୍ଟଲି ବଇଛନ୍ ଟିକେ ପାଠ ପଢ଼େଇ କାଜେ, ଆପଣମାନେ ଦେଖିପାରୁଥିବେ ଏଇଟା। ଆଉ ଲାଇଟ୍ଟା ସିଆଡ଼େ ଅଛି କିନି ବେଲେ ହେଥିଲାଗି ଇଆଡ଼େ ଅନ୍ଧାର ଦିଶୁଛେ ଏଇଟାକେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକେ ଏଇନେ ହିଁ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛୁ, bye bye, good night all of you.